ଏବେ ଆମେ ଜାଣିବା what is computer. କମ୍ପ୍ୟୁଟରର ଅର୍ଥ କ'ଣ? କିଏ ବି ଯଦି ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରେ ୟା ଫିର ଏକ୍ଜାମରେ ଆସେ what is computer, ତ computer is an electronic data processing device। ଠିକ ଅଛି। ୟାର ଅର୍ଥ ସିମ୍ପଲି ଆପଣ ଯାହାକୁ ବି ପଚାରନ୍ତି କି ଏକ୍ଜାମରେ ଆସେ, ତ ଆପଣ ସିମ୍ପଲି ଲେଖିବେ computer is an electronic data processing device। ତ ଏବେ ଆମେ ଜାଣିବା ଇଲେକ୍ଟ୍ରୋନିକ ଡାଟା କ'ଣ। ଇଲେକ୍ଟ୍ରୋନିକ ଡାଟାର ଅର୍ଥ ହେଉଛି ଆମେ ଯେଉଁ ବି ସବୁ ଜିନିଷ କମ୍ପ୍ୟୁଟରରେ ଷ୍ଟୋର କରିକି ରଖୁ, ଏକ୍ଜାମ୍ପଲ ହଉ ଆପଣଙ୍କର କିଛି ଡକୁମେଣ୍ଟ ହଉ, ଭିଡ଼ିଓ ହଉ, ଫଟୋ ହଉ, ୟା ଫିର କିଛି ସଙ୍ଗସ୍ ହଉ, ଯୋଉ ବି ଜିନିଷ ଆମେ କମ୍ପ୍ୟୁଟରରେ ଷ୍ଟୋର କରିକି ରଖୁ ତାକୁ କୁହାଯାଏ ଇଲେକ୍ଟ୍ରୋନିକ ଡାଟା। କୋଉ ବି ଫାଇଲ, ଡକୁମେଣ୍ଟସ, ଏଭ୍ରିଥିଙ୍ଗ ଆପଣଙ୍କର ସେଇ ସବୁ ଗୁଡାକୁ କୁହାଯାଏ ଇଲେକ୍ଟ୍ରୋନିକ ଡାଟା। ଠିକ ଅଛି। ଏବେ ଆମେ ଜାଣିବା କମ୍ପ୍ୟୁଟର ପାର୍ଟ ବିଷୟରେ। କମ୍ପ୍ୟୁଟର କେତେଟା ପାର୍ଟସ ଆମେ ଜାଣୁଛେ ଯୋଉଟା ରେଗୁଲାର ଆମେ ୟୁଜ କରୁଛେ କମ୍ପ୍ୟୁଟର କିଣିଲେ ୟା ଫିର କିଛି କରିଲେ। ଠିକ ଅଛି। ତ କମ୍ପ୍ୟୁଟର ପାର୍ଟସ ହଉଛି keyboard, mouse, UPS, CPU, monitor। ଯେମିତିକି ମନିଟର କାମ ଆମକୁ ଭିଜୁଆଲ ଶୋ କରେ। ସିପିୟୁ ର କାମ ଟୋଟାଲ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କୁହାଯାଏ ସିପିୟୁ କୁ। ସିପିୟୁ ର କାମ ଯାହା ସବୁ ଡାଟା ଆମର ସବୁ ଷ୍ଟୋର ହୁଏ ସିପିୟୁ ଭିତରେ, ସିପିୟୁ ଭିତରେ ହାର୍ଡ ଡିସ୍କ ରହୁଛି, ତା ଭିତରେ ଷ୍ଟୋର ହୁଏ, ଆଗକୁ ଆପଣ ଜାଣିବେ। ୟୁପିଏସ୍ ର କାମ ହଉଛି ଯେମିତି ଆମର ଘରର ଇନଭର୍ଟର ଟାଇପ ଯେମିତି ରୁହେ, ସେଇଟା ହଉଛି ୟୁପିଏସ୍ କମ୍ପ୍ୟୁଟରର ଇନଭର୍ଟର ଗୋଟେ ଟାଇପର କହିବାକୁ ଗଲେ। ଠିକ ଅଛି। କିବୋର୍ଡ ଆଉ ମାଉସ ଏସବୁ ହଉଛି କମ୍ପ୍ୟୁଟରର ରେଗୁଲାର ପାର୍ଟସ। ଠିକ ଅଛି। ଏବେ ଆମେ ଜାଣିବା ଇନପୁଟ ଡିଭାଇସ କଣ ଆଉ ଆଉଟପୁଟ ଡିଭାଇସ କଣ। ଫାର୍ଷ୍ଟ ଆମେ ଜାଣିବା ଇନପୁଟ ଡିଭାଇସ କଣ। ଇନପୁଟ ଡିଭାଇସ ର ଅର୍ଥ ହେଲା any order which is given by user to computer। ଠିକ ଅଛି। ଆମେ କମ୍ପ୍ୟୁଟରରେ ଆମେ ଯୋଉ ଜିନିଷ ଦେଖିବାକୁ ଚାହୁଁଛୁ, ମାନେ ଆଉଟପୁଟ ପାଇବା ପାଇଁ ଆମେ ଯୋଉ ଜିନିଷ ଅର୍ଡର ଦଉ କମ୍ପ୍ୟୁଟରକୁ, ତାକୁ କୁହାଯାଏ ଇନପୁଟ ଡିଭାଇସ। ଯୋଉ ଡିଭାଇସରେ ଆମେ ଅର୍ଡର ଦବା। ଏକ୍ଜାମ୍ପଲ ଦଉଛି ମୁଁ ଆପଣଙ୍କୁ ମାଉସ। ମାଉସରେ ଆପଣ ଗୋଟେ ଫଟୋକୁ କ୍ଲିକ୍ କଲେ ଫଟୋ ଓପେନ କରିବା ପାଇଁ, ତ ସେଇଟା ଆମେ କଣ, ଆମେ କମ୍ପ୍ୟୁଟରକୁ ଅର୍ଡର ଦେଲେ ମାଉସ ଦ୍ଵାରା କି ସେଇ ଫଟୋଟି ଓପେନ କରାଯାଉ। ଯଦି ଆମେ କିଛି ଟାଇପ କରୁଛେ କମ୍ପ୍ୟୁଟରରେ, କିବୋର୍ଡରେ ଆମେ ଟାଇପ କରୁଛେ, ଆମେ ଯାହା କିବୋର୍ଡରେ ଟାଇପ କରୁଛେ କମ୍ପ୍ୟୁଟର ସେଇଟା ଆମକୁ ଶୋ କରୁଛି। ସେଇ ଟାଇପର ହେଲା ସ୍କାନର, ୱେବକ୍ୟାମ, ମାଇକ୍ରୋଫୋନ, ଏସବୁ ହଉଛି ଇନପୁଟ ଡିଭାଇସ। ଏବେ ଜାଣିବା କଣ ଆଉଟପୁଟ ଡିଭାଇସ ବିଷୟରେ। ତ ଆଉଟପୁଟ ଡିଭାଇସ ଆମକୁ କଣ ଦିଏ? ଆଉଟପୁଟ ଆମେ ଯୋଉଟା ଇନପୁଟ ଡିଭାଇସ ଦ୍ଵାରା ଦେଇଥାଉ ଆମକୁ ଶୋ କରିବା ପାଇଁ, ଆଉ ସିଏ ଯୋଉ ଡିଭାଇସ ଦ୍ଵାରା ଆମକୁ ଶୋ କରାଏ, ରିଜଲ୍ଟ ଦିଏ, ତାକୁ କୁହାଯାଏ ଆଉଟପୁଟ ଡିଭାଇସ। ବୁଝିଲେ? ଏବେ ଯେମିତି ଏକ୍ଜାମ୍ପଲ ଦଉଛି ଆପଣଙ୍କୁ, ଆଉଟପୁଟ ଡିଭାଇସ ହେଇଗଲା ମନିଟର। ଆମେ ଗୋଟେ ଫଟୋ ଓପେନ କଲେ କି ଆମେ କିଛି ଅର୍ଡର ଦେଲେ ଇନପୁଟ ଡିଭାଇସ ଦ୍ଵାରା, ତ ସିଏ କଣ ହୁଏ, ଆମକୁ ମନିଟରରେ ଭିଜୁଆଲ ଦେଖାଏ, ଶୋ କରେ। ତ ମନିଟର ହଉଛି ଆଉଟପୁଟ ଡିଭାଇସ। ସେଇ ଟାଇପର ସ୍ପିକର, ଆମେ ଗୋଟେ ଗୀତ ପ୍ଲେ କରିବା ପାଇଁ ବୋଲି ଇନପୁଟ ଡିଭାଇସ ମାଉସ ଦ୍ଵାରା ଆମ ଗୀତକୁ କ୍ଲିକ୍ କଲେ ଗୀତ ପ୍ଲେ ହେଲା। ସ୍ପିକର ସେଇଟା କଣ କଲା? ଆଉଟପୁଟ ଦେଲା। ବୁଝିଗଲେ? ସେଇ ଟାଇପର ହଉଛି ପ୍ରିଣ୍ଟର, ପ୍ରୋଜେକ୍ଟର, ଫ୍ଲେକ୍ସ ପ୍ରିଣ୍ଟର। ଠିକ ଅଛି। ଫ୍ଲେକ୍ସ ପ୍ରିଣ୍ଟରକୁ ପ୍ଲଟର ବୋଲି ବି କୁହାଯାଏ, ଏଟାକୁ ମନେ ରଖିଥିବେ। ଏସବୁ ହଉଛି ଆଉଟପୁଟ ଡିଭାଇସ। ଠିକ ଅଛି। ଏବେ ଆମେ ଜାଣିବା ହାର୍ଡୱେର ବିଷୟରେ। ହାର୍ଡୱେର କଣ? Any mechanical parts of computer are known as hardware। ଠିକ ଅଛି। କମ୍ପ୍ୟୁଟରର ଯାହା ବି ମେକାନିକାଲ ପାର୍ଟସ ଅଛି, କମ୍ପ୍ୟୁଟରର ଯେଉଁ ବି ପାର୍ଟସ ଅଛି, ତାକୁ ହାର୍ଡୱେର ବୋଲି କୁହାଯାଏ। ହାର୍ଡୱେର ଦୁଇ ପ୍ରକାର ଥାଏ, ଗୋଟେ ହେଲା ଏକ୍ସଟର୍ନାଲ ହାର୍ଡୱେର, ଆଉ ଗୋଟେ ହେଲା ଇଣ୍ଟରନାଲ ହାର୍ଡୱେର। ଠିକ ଅଛି। ତ ଜାଣିବା ଆମେ ଏକ୍ସଟର୍ନାଲ ହାର୍ଡୱେର କଣ। ଏକ୍ସଟର୍ନାଲ ହାର୍ଡୱେର ମାନେ ଯେଉଁ ସବୁ ବାହାରୁ କନେକ୍ଟେଡ ହୋଇଥାଏ ସିପିୟୁ କୁ, ତାକୁ କୁହାଯାଏ ଏକ୍ସଟର୍ନାଲ ହାର୍ଡୱେର। ଠିକ ଅଛି। ଯେମିତି କିବୋର୍ଡ, ମାଉସ, ଏସବୁ ହଉଛି ଏକ୍ସଟର୍ନାଲ ହାର୍ଡୱେର, ମନିଟର ସେସବୁ। ଆଉ ଇଣ୍ଟରନାଲ ହାର୍ଡୱେର ଯୋଉ ସବୁ ସିପିୟୁ ଭିତରେ କନେକ୍ଟେଡ ଥାଏ, ଯୋଉ ମେକାନିକାଲ ପାର୍ଟ, ତାକୁ କୁହାଯାଏ ଇଣ୍ଟରନାଲ ହାର୍ଡୱେର। ଯେମିତିକି ଏକ୍ଜାମ୍ପଲ ଆମର ହାର୍ଡ ଡିସ୍କ ହେଇଗଲା, ମଦରବୋର୍ଡ ହେଇଗଲା, ରାମ ହେଇଗଲା, ଗ୍ରାଫିକ୍ସ କାର୍ଡ ହେଇଗଲା, ୟା ଫିର କେତେ ଜଣ ଅଡିଓ ଭିଜୁଆଲାଇଜେସନ ପାଇଁ ବୋଲି ଅଲଗା କାର୍ଡ ୟୁଜ କରନ୍ତି, ସେ ସବୁ ହଉଛି ଆମର ଇଣ୍ଟରନାଲ ହାର୍ଡୱେର। ଠିକ ଅଛି। ହୋପ କି ଆପଣମାନେ ବୁଝି ଯାଇଥିବେ ଏକ୍ସଟର୍ନାଲ ହାର୍ଡୱେର କଣ, ଇଣ୍ଟରନାଲ ହାର୍ଡୱେର କଣ। ଠିକ ଅଛି। ନେକ୍ସଟ କ୍ଲାସରେ ଆମେ ପଢିବା ସଫ୍ଟୱେର ବିଷୟରେ, what is software, ସେ ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢିବା। ଆଜି ପାଇଁ ଏତିକି। Thank you.